ଆରେ ଆରେ।
ଆଉ ମୋ ମନରେ ଖାଲି ବନ୍ୟା, ବନ୍ୟା, ବନ୍ୟା।
ଦିଦି, ତମେ ଯେମିତି ହେଲଣି, ଏ ଗାଁ ଲୋକମାନେ ଯଦି ଏ କଥା ଜାଣିବେ ନା, ତାହେଲେ ଆମ ମା ପୁଅ ଦୁହିଁଙ୍କୁ ଶୂଳିରେ ବସେଇ ଦେବେ।
ଏଇ ଅମିତା, ତୋ ପାଇଁ ଯଦି ଦରକାର ପଡ଼ିଲା, ତାହେଲେ ମୁଁ ଶୂଳିରେ ବି ଚଢ଼ିଯିବି। ହେଲେ ଖାଲି ତୁ ମୋ ପାଖରେ ଆଉ ମୁଁ ତୋ ପାଖରେ ରହିବା ଦରକାର। ତମେ ତମେ ବୋଲି ସଭିଏଁ କହନ୍ତି, ସେ ତମେର ତ ମାନେ ନାହିଁ। ତମେ ଯୋଉଦିନ ତମେ
ବିଧେଇ କରି ପକେଇବ। ଏଠିକି ଡାକିଥିଲ କଣ ଏଇଆ ଦେଖେଇବାକୁ?
ତୁ ବେକାର ସାଆନ୍ତେ, ତୁ ବେକାର। ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀଟା ମୋତେ ଛାଡ଼ି ଚାଲିଗଲା। ହେଲେ ସିଏ ତ ମୋ ଜାତିକୁ ଗୋଇଠା ମାରେ, ହେଲେ ତୁ ତୋ କଲିଜାଟାକୁ ଗୋଇଠା ମାରିଲୁନି। ତୁ ଏହା ଭାବିନା ମୁଁ ତତେ ଭଲ ଘର ଭଲ ବର ଦେଖି ବାହାଘର କରିଦେବି ବୋଲି ଶେଷରେ ଜାତି ଗୋତ୍ର ସ୍ଥାନ କାଳ ପତ୍ର କିଛି ନ ମାନି ଗୋଟେ ଗାଁର ପୁଅ ପିଲାକୁ ଭଲ ପାଇ ବସିଲୁ।
ନାଇଁ ଭାଇ, ତୁ ସେମିତି କହନା ଭାଇ। ଏ ଭାଇ, ମତେ ଥରେ ବୁଝିବା ପାଇଁ ଚେଷ୍ଟା କର।
କଣଟା ଆଉ ବୁଝେଇବ?
ଇଏ ଆଉ କଣ ବୁଝେଇବ ବା? ନା ନା, ଇଏ କଣ ବୁଝେଇବ? ବୁଝେଇବାକୁ ଆଉ ବାଟ ଥିଲେ ତ। କନ୍ୟା, ତମେ ଏମିତି କାମ କଲ ଯେ ବ୍ରାହ୍ମଣ ସମାଜର ପାଚେରୀଟାକୁ ପଦାଘାତ କଲ। ତମେ ନାରୀ ନା ପିଶାଚୀ ବା?
କଣ କହୁଛ ଜାଣିଛ?
ଆମ୍ଭେ କିଏ ତୁମ୍ଭେ ନେଇ ଜାନତା କ୍ୟା?
କହିଲ କହିଲ।
ଆମ୍ଭେ ହେଲେ ବ୍ରାହ୍ମଣ ସମାଜର ଶ୍ରେଷ୍ଠ ବ୍ରାହ୍ମଣ, ମାନେ ବାଳକୃଷ୍ଣ।
ବାଳକୃଷ୍ଣ ନା ମୋ ବାଳ? ଚୁପ୍ ରହ, ଚୁପ୍ ରହ କହୁଛି। ତମେ ବି ଅଲିଆ ବାବୁକୁ ପିଶାଚୁଣୀ କହୁଛ? ଓ କହିବି କହିବି, ତମ ଘର କଥା କହିବି।
ଲେ ଲେ ଲେ, କଣ କହିବୁ? ନାଇଁ ନାଇଁ, କଣ କହିବୁ? ଆମ ସଂସ୍କାର ଅଛି, ପରମ୍ପରା ଅଛି, ଆଧିଜାତ୍ୟ ଅଛି। ନାଇଁ, ତୁ କଣଟା କହିବୁ ବା?
ଆଚ୍ଛା, ତମର ଯଦି ସଂସ୍କାର ଅଛି, ପରମ୍ପରା ଅଛି, ତମ ସ୍ତ୍ରୀ ଦିଟା ଛୁଆର ମା ହେଲା ପରେ ବି ଆଉ କାହା ସହିତ ଫୋନ ଚଲିଗଲା। ତମେ ମାଗିଆ ବର ଅଣ୍ଡାଳି ଅଣ୍ଡାଳି ପାଇଗଲ।
ଏବେ ଶଳା ସେ ସିଟି ଟାଣିକି ଯାଇଥିବ ବେ। ଶଳା କଣ କହିଲୁ, କଣ କହିଲୁ? ଶଳା, ତୁ ତତେ ଆଉ କେଇଟା ସମୟ ଦେଇଦେଲେ ବ୍ରାହ୍ମଣ ସମାଜ ଧୋତିଟାକୁ ପୁରା ଖୋଲି ପକେଇବୁ ଆଉ। ଏ, କିଏ ଅଛ ବେ? ଶଳା, କିଏ ଅଛ? ପିଟ ବେ।
ଯିଏ ଯୋଉଠି ଛିଡା ହେଇଛ ସେଇଠି ଛିଡା। ଏ ଅଜ୍ଞାନକୁ ଇଂଲିଶ କହିବା ପାଇଁ ବାଧ୍ୟ କରନି।
ଏଇଟା ଆମ ଘର କଥା, ଆମ ଗାଁ କଥା, ଆମ ବ୍ରାହ୍ମଣ ଶାସନ କଥା। ଏଇଥିରେ ମୁଣ୍ଡ ପୁରେଇବା ପାଇଁ ତମେ କିଏ?
ଭଲ, ନାଇଁ ନାଇଁ ନାଇଁ, ଭଲ ଭଲ କାମଟେ କଲ। ବାହାର ପିଲା ଲାଗି ଆମକୁ ଧମକ ଦଉଛ? ଓ ଅଖିଳ ବାବୁ, ଏଇ ତମ ଭଉଣୀ ଯାହା କରିଛି ପାପ, ଆଉ ସେଇ ପାପ ପାଇଁ ତମ ଦି ଜଣଙ୍କୁ ଶାସ୍ତି ଭୋଗିବାକୁ ପଡିବ। ଆଜି ଦିନ 11 ଘଣ୍ଟା 45 ମିନିଟ ଗୋଟାଏ ବଜେ ଆମ ଭାଇ ଭଉଣୀକୁ ମୋର ଚୁମକାଳି ଗୋଳାଇ ଏ ଗାଁ ସାରା ସାତ ଘେରା ବୁଲିବାକୁ ପଡିବ। ହଁ, ଆରେ ଆସୁଛି।
ନାଇଁ ଗୋ ଭାଇ, ନାଇଁ, ଏଠି ଏମାନଙ୍କର କିଛି ଭୁଲ ନାହିଁ ଆଜ୍ଞା। ସବୁ ଦୋଷ ହଉଛି ମୋର।
ହଁ।
ଅଲିଭା ମତେ ଭଲ ପାଉନଥିଲା, ବରଂ ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି। ତା ନହେଲେ ତା ଭାଇକୁ ଜୀବନରୁ ମାରିଦେବି ବୋଲି ଧମକ ମଧ୍ୟ ଦେଇଥିଲି। ସବୁ ଦୋଷ ମୋର ଆଜ୍ଞା। ଯାହା ଦୋଷ ଦଣ୍ଡ ଦେବା କଥା ମତେ ଦିଅନ୍ତୁ।
ଶଳା ଅସଲ ଆସାମୀ ଇଏ। ଶଳା ସବୁ ଦୋଷର ଶାସ୍ତି ପାଇବ।
ମୁଁ ଜାଣିଛି, ସେମିତି କିଛି କାରଣ ନଥିଲେ ଅଲିଭା କେବେ ବି ରାଣ୍ଡି ପୁଅ ଅନନ୍ତକୁ ଭଲ ପାଇନଥାନ୍ତା। ଏଇଟା ନଥିଲେ ଆକୁ ଶାସ୍ତି ମିଳିବା ଦରକାର।
ନାଇଁ।
ଏ ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ତୁ ପରା ମତେ କେତେ ଥର କହିଛୁ ତତେ ଗୋଟେ ଝିଅ ହଇରାଣ କରୁଛି, ହେଲେ ସେଇ ଝିଅଟି ଆଜି କଣ ପାଇଁ ତୁ ମିଛ କହୁଛୁ? ତୋ ପ୍ରେମକୁ ବଞ୍ଚେଇବାକୁ ଯାଇ ତୁ ମିଛ କହୁନୁ ତ?
ଆରେ ନାଇଁ ରେ, ଏ ପ୍ରେମିକା କଣ ସେଇ ପ୍ରେମିକା ନୁହେଁ ରେ। ମୁଁ ତ ତାକୁ ଭଲ ପାଉଛି। ସତଟା ଯଦି ମାନିନେଇଥାନ୍ତ, ତାହେଲେ ଆଜି ଏଭଳି ଦିନ ଦେଖିବାକୁ ମିଳିନଥାନ୍ତା କି ତମ ଭାଇ ଭଉଣୀଙ୍କ ମୁହଁରେ ଚୁନକାଳି ଭଳି ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଆରେ, ମୁଁ ତ ତମକୁ ଭଲ ପାଇବା ପାଇଁ କହିଲି, ଆଉ ତମେ ରାଜି ହେଇଗଲ। କାଇଁ, ତମ ପାଦରେ କଣ ଜୋତା ନଥିଲା? ସେ ଜୋତାରେ ପିଟି ମୋ ଔକାତ ମତେ ଦେଖେଇଦେଲନି ଯେ ତମେ ବ୍ରାହ୍ମଣ ସମାଜର ଝିଅ ଆଉ ମୁଁ ରାଣ୍ଡି ପୁଅ ଅନନ୍ତା ବୋଲି।
ବୁଝିବୁ, ବୁଝିବୁ ରେ ପୁଅ, ଆଜି ତ ଔକାତ ତୁ ବୁଝିବୁ। ଇଏ ଶଳା ତଳ ପାହାଚର ମଣିଷ ହେଇ ଜହ୍ନକୁ ଧରିବାକୁ ଗଲେ କୋଉ ଶାସ୍ତି ମିଳେ ତୁ ଆଜି ଭୋଗିବୁ ଭୋଗିବୁ। ଆରେ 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 ଆରେ, ଏଇ କନ୍ୟା କେତେ ଭଲ ନା, ଇଏ ତ ମୋ ଭାଇ ପୁଅ ପାଇଁ ପୁରା ଫିଟ୍ ଆଉ। ଆରେ ଶୁଣ, ତୁ ଅଲିଭାକୁ ଯେତିକି କଷ୍ଟ ଦେଇଛୁ ତାର 100 ଗୁଣା କଷ୍ଟ ଭୋଗିବୁ ଭାଇ। ଏଇ ଅଲିଭା, ଏଇ ଅଲିଭା ତୋତେ ସମସ୍ତଙ୍କ ସାମ୍ନାରେ ଜୋତା
ପିଟିବା।
ପିଟି ପାରିବିନି ମୁଁ।
ତୁ ଅନନ୍ୟାକୁ ଜୋତାରେ ନ ପିଟିବୁ ଯଦି ଆମ ବ୍ରାହ୍ମଣ ସମାଜରେ ପଦାର୍ଥ ହେଇଯିବ ଯେ ତୁ ଗୋଟେ କଳଙ୍କିନୀ,
ହେଇଯାଏ ମୁଁ କଳଙ୍କିନୀ, ହେଇଯାଏ ମୁଁ ଗୋଟେ ନଷ୍ଟ ଚରିତ୍ର।
ଆଉ ଏ କଥା ପ୍ରମାଣ ହେଇଗଲେ ଆମ ଭାଇ ଭଉଣୀ ମୁହଁରେ ଚୂନ କାଳି ମରାଯିବ। ଆଉ ଏମିତି କିଛି ହେଲେ ତୁ ଠିକ ଜାଣିପାରୁଥିବା ତୋ ଭାଇଟା ଆତ୍ମହତ୍ୟା କରିଦବ। କହ ଶିବା, ତୁ କଣ ଚାହୁଁଛୁ କହ।
ନାଇଁ, ମୁଁ କେବେ ବି ଫିଟି ପାରିବିନି, ଫିଟି ପାରିବିନି, ମୁଁ ଫିଟି ପାରିବିନି।
ଏ ଦିଦି, ତମେ ଆଜି ଯୋଉ ଗଛ ମୂଳରେ ଠିଆ ହୋଇଛ, ଏଇଟା ଗୋଟିଏ ଫଳନ୍ତୀ ଗଛ। ସେ ଗଛରେ ଫୁଲ ଫୁଟିବ, ଆଉ ସେ ଫୁଲକୁ ଗଭାରେ ଗଜରା କରି ନାଇଲେ ତମେ ମହ ମହ ହୋଇ ବାସିବ। ଆଉ ସେ ଗଛରେ ଫଳ ଫଳିବ, ସେ ଫଳକୁ ଖାଇଲେ ତମ ପେଟ ପୁରିବ, ତମ ଭୋକ ମରିବ।
ନଡ଼ିଆ ଖାଇବ, ଚଣା ଖାଇବ।
ଆଉ ସେ ଗଛର ଛାଇ ତା ଶୀତଳ ପବନରେ ତମ ଦେହକୁ ଶୀତେଇ ଦବ। ଏ ଦିଦି, ଏତେ ବଡ ଗଛଟାକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ଏ ନିର୍ମୂଳି ଲତାଟାକୁ କାଟିବାକୁ ମନା କରନି ଦିଦି। ଆରେ ଆସ, ଆରେ ପିଟ ମତେ, ଆରେ ପିଟ।
ହେଲେ ଶୁଣ, ତୁ ଯଦି ଅନନ୍ୟାକୁ ଜୋତାରେ ନ ପିଟିବୁ, ଆମେ ସମସ୍ତେ ମିଶି ତାକୁ ମାରୁ ମାରୁ ମାରିବାକୁ ମାରିବାକୁ।
ଏ ଦିଦି, ତମେ କଣ ଭାବୁଛ? ସେମାନେ ମତେ ଜୋତାରେ ପିଟିବା ପୂର୍ବରୁ ତମେ ମତେ ପିଟୁଛ କାହିଁକି? ଆରେ ପିଟ। ଯଦି ତାକୁ ଜୋତାରେ ନ ପିଟୁଛ ଯଦି, ତାହେଲେ ଆମକୁ ମାରୁ ମାରୁ ମାରିଦବୁ। ଏ ଦିଦି, ତମେ କଣ ଭାବୁଛ? ସେମାନେ ମତେ ମାରିବା ପୂର୍ବରୁ ଆରେ ତମେ ପିଟ ଦିଦି। ଆରେ ପିଟୁଛ କାହିଁକି? ଆରେ ପିଟ।
ବାଜो ବାଜो।
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି ଏତେ ମିଠା ଲାଗେ କାହିଁ ପାଇଁ?
ଏ ଚୁପ! ତୋର ସ୍ୱାମୀ ମଲା ବେଳେ ଆମେ ସମାଜ ତୋତେ ରହିବା ପାଇଁ ଘର ଖଣ୍ଡେ ଦେଇଥିଲୁ। ଶଳା କୋଉଠୁ ଗୋଟେ ଜାରଜଟାକୁ ଉଠେଇ ଆଣିଲୁ, ସେ ପୁଣି ଆମରି ଝିଅ ଉପରେ ଆଖି ପକେଇଲାଣି। ଆରେ ଶୁଣ, ତୋ ପୁଅ ଯୋଉ ଭୁଲ କରିଛି, ସେଇ ଭୁଲ ପାଇଁ ତମ ମା ପୁଅ ଦିଟା ଗାଁ ଛାଡି ଯିବାଟା ଫାଇନାଲ।
ସାନ୍ତେ, ଏମିତି କୁହନ୍ତୁନି ସାନ୍ତେ, ଏମିତି କୁହନ୍ତୁନି।
ଫାଇନାଲ, ତମେ ଏ ଗାଁ ଛାଡ଼ି ଯିବ। ତମେ ଯଦି ଏ ଗାଁରେ ରହିବାକୁ ଚାହୁଁଛ, ତାହେଲେ ତମେ ନଷ୍ଟ ଚରିତ୍ର ପୁଅଟାକୁ ଏ ଗାଁରୁ ବିତାଡ଼ିତ କର।
ଆରେ ଶୁଣ, କିଏ ରହିବ କିଏ ଯିବ ଡିସିସନଟା ତୋର, ସିଲେକ୍ସନଟା ବି ତୋର।
ସାନ୍ତେ, ମୋ କଥା ଟିକେ ଶୁଣ।
ଆରେ ତୁ ଆଉ କଣଟା କହିବୁ? ଶୁଣ, ଯଦି ଆମ କଥାରେ କିଛି ଏପଟ ସେପଟ ହୁଏ, ତାହେଲେ ତମ ମା ପୁଅ ଦି ଜଣଙ୍କୁ ବାନ୍ଧି ନଈକୁ ଫୋପାଡ଼ି ଦବୁ।
ଏ ଅନନ୍ତା ସତରେ କଣ ଦେବକୀର ପୁଅ ନୁହଁ? ଏ ବୋଉ, ମୁଁ କଣ ସତରେ ଗୋଟେ ଜାରଜ ଛୁଆ?
ଜାରଜ ନୁହଁ, ଜାରଜ ନୁହଁ, ତୁ ମୋ ପୁଅ। ଇଏ ଗାନ୍ଧୀ ପୁଅ ଅନନ୍ତ
ତାହେଲେ ମୁଣ୍ଡ ଉପରେ ହାତ ରଖି ଶପଥ କରି କୁହ।
ଠିକ 24 ବର୍ଷ ତଳେ ନଈରେ ହଠାତ୍ ପଡ଼ି ଆସିଥାଏ। ଗୋଟାଏ ଝିଅ କୋଳରେ ଛୋଟ ଛୁଆଟାକୁ ଧରି ସେ ନଈ ଆଡ଼କୁ ଧାଇଁ ଯାଉଥାଏ। ଘରକାଇ ସେ ଝିଅ ଉପରେ ସନ୍ଦେହ ହେଲା। ସେ ଝିଅର ପଛେ ପଛେ ଗଲି ସେ ଛୁଆଟାକୁ ପାଣିରେ ପକେଇ ଦେଲା ମାତ୍ରେ ଖପକିନା ମାରି ବସିଲା। ସେ ଝିଅଟା କହିଲା, ସେ ଛୁଆର ବାପ କୁଆଡ଼େ ତାକୁ ଠକି ଦେଇଛି। ଛୁଆଟାକୁ କୋଳକୁ ନେଇ ଆସି ଆହୁରି କହିଲା, ଯଦି କେବେ ତା ବାପ ସହିତ ତମର ଭେଟ ହୁଏ, ସେ ଛୁଆଟାକୁ ତାକୁ ଫେରେଇ ଦବ। ହେଲେ ତା ବାପ ସହିତ ମୋର ଭେଟ ହେଇନି କି ମୁଁ ବି ସେ ଛୁଆକୁ ଆଉ ଫେରେଇନି।
ତାହେଲେ ସବୁଦିନ ରାତିରେ ତୁ ମତେ ଯୋଉ ଗୀତ ଗାଇ ଶୁଆଇ ଦଉ, ସେ ଗୀତ?
ସେ ଗୀତ ତୋ ମାର ଗୀତ। ଏ ଗୀତ ମୋ ଗୀତ ନୁହଁ, ଏ ଗୀତ ହଉଛି ତୋ ମାର ଗୀତ। ତୋ ମା ଏ ଗୀତ ଗାଇକି ତୋତେ ଶୁଣେଇଥିଲା ଆଉ କହିଥିଲା, ତୁ ଯେତେବେଳେ କାନ୍ଦିବୁ ଏଇ ଗୀତ ଶୁଣିଲେ ତୋ ତୁନି ପଡ଼ିଯିବ। ଏଟା ମୋ ଗୀତ ନୁହଁ।
ଏ ବୋଉ, ତୁ ମତେ କ୍ଷମା କରିଦେବୁ ନା ବୋଉ? ମୁଁ ତୋ ପୁଅ ନୁହଁ, ତୁ ବି ମୋ ମା ନୁହଁ। ତଥାପି ତୁ ମୋ ପାଇଁ କେତେ କଷ୍ଟ ସହିଛୁ ଲୋ ବୋଉ। ଏ ଗାଁ ଲୋକମାନେ ତୋତେ କେତେ କଥା କହିଛନ୍ତି, ନିନ୍ଦା ଦେଇଛନ୍ତି, ଅପମାନ ଦେଇଛନ୍ତି। ଆଜିଠୁ ଆଉ ତୋତେ କେହି କିଛି କହିବେନି ଲୋ ବୋଉ, କେହି କିଛି କହିବେନି। ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତ ଆମ ବାଡ଼ିରୁ ପଣସ ଚୋରି କରିଛି। ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତ ଆମ ବାଡ଼ିରୁ ପାରା ଚୋରି କରିଛି। ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତ ଆମେ ଘର ଖୋଜି କୁକୁଡ଼ା ଚୋରି କରିଛି।
କାହିଁକି ଏମିତି କହୁଛୁ କହିଲୁ?
କେହି କହିବେନି ଲୋ ବୋଉ, କେହି କହିବେନି। ଚାଲିଯିବି ତତେ ଛାଡ଼ି, ଏ ଗାଁ ଛାଡ଼ି ମୁଁ ବହୁ ଦୂରକୁ ଚାଲିଯିବି।
କଣ କହିଲୁ? କଣ କହିଲୁ ତୁ? ଏ ଗାଁ ଛାଡ଼ି ଚାଲିଯିବୁ? କାହିଁକି ଚାଲିଯିବୁ? ଆରେ କଣ ପାଇଁ ଚାଲିଯିବୁ? ଯଦି ଏ ଗାଁ ବାଲାଙ୍କର ଅସୁବିଧା ହଉଛି, ତାହେଲେ ମୁଁ ଏ ଗାଁ ଛାଡ଼ି ଚାଲିଯିବି।
ନାଇଁ ଲୋ ବୋଉ, ତୁ ମୋ ପାଇଁ କେତେ କଷ୍ଟ ସହିଲୁନି, ଆଉ ଏତେ ମା ପଣିଆ ଦେଖାନି, ମତେ ତୁ ଋଣୀ କରିଦେନି। ଆରେ ମୋ ଜନ୍ମ ତ ଏକା ଯିବି ମୁଁ ଏକା।
ଚାଲିଯିବୁ ତ?
ଯିବି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ହଁ, ଚାଲିଯିବି।
ତାହେଲେ ଯା, ଚାଲିଯା, ଚାଲିଯା ରେ ରାଣ୍ଡି ପୁଅ ଅନନ୍ତା।
ଯା ବଡ଼ରେ ଯା।
ସୁନା ରୂପା ହୀରା ସପନ। ବୋଉଲୋ, ତୁ ମତେ କ୍ଷମା କରିଦବୁ ନା ବୋଉ? ଏ ଦେହଟା ନେଇ ସିନା ମୁଁ ଚାଲି ଯାଉଛି, ଏ ଜୀବନଟା ପୁରା ତୋରି ପାଖରେ ବନ୍ଧା ପଡ଼ିଛି ଲୋ ବୋଉ। ଆଜି ଯେ ଅନନ୍ତା ତା ମାକୁ ଖୋଜିବ, ଖୋଜିବ ତା ବାପାକୁ। ଆଉ ଯଦି କେବେ ପାଇଯାଏ, ତାହେଲେ ତାକୁ ପଚାରିବ, ଏ ଅନନ୍ତା କଣ କହିଥିଲା ପ୍ରେମ କରିବାକୁ? ଏ ଅନନ୍ତା କଣ କହିଥିଲା ପ୍ରେମ କରି ଦେହରେ ଦେହ ମିଶା ବୋଲି? ଏ ଅନନ୍ତା କଣ କହିଥିଲା ମତେ ଜନ୍ମ କରି ଜାରଜ କରି ରାସ୍ତାରେ ଫୋପାଡ଼ି ଦବାକୁ?
ଅନନ୍ତା, ଅନନ୍ତା, ଚାଲ, କଥା ତ ଶୀଘ୍ର ଚାଲେ।
କଣ ହେଇଛି?
ତୋ ବୋଉ ଗାଁ ବରଗଛ ମୂଳେ ଦଉଡ଼ି ଦେଇ ଦେଇଛି।
ଏ ବୋଉ, ଆଲୋ ଉଠୁ। ମୁଁ କଥା ଦଉଛି ଲୋ ବୋଉ, ତତେ ଛାଡ଼ି ଆଉ ମୁଁ କୁଆଡ଼େ ଯିବିନି। ଯଦି ବଞ୍ଚିବା, ସାଙ୍ଗ ହୋଇ ବଞ୍ଚିବା, ତା ନହେଲେ ହାତ ଧରା ଧରି ହୋଇ ନଈରେ ଭାସିବା। ହେ ବୋଉ, ଆଲୋ ଉଠୁନୁ, ଆଲୋ ଉଠୁ।